ଟିକେ ଦେବେ।
ମୁଁ ରେଶମା ବିବି।
କଣ ହେଇଛି ଆଜି ଗ୍ରାମାଞ୍ଚଳ ଥାନାକୁ ଆସିଛନ୍ତି, ବସିକିନା କାନ୍ଦୁଥିଲେ, କଣ ହେଇଛି?
କଣ ହେଇଛି, ମୋ ବର 4 ବର୍ଷରୁ ଯାହା ମତେ ମରା ଧରା କରୁଛି। ତାପରେ 3 ମାସ ହେଲା ମା ଘରେ ଆସିକି ରହିଛି। ମା ଘରେ ପଶିକି ମତେ ମାରୁଛି।
କାହିଁକି ମାରୁଛି?
ସବୁବେଳେ ମଦ ପିଇକି ଆସିକି ମରା ଧରା କରୁଛି।
ମଦ ପିଇଲେ। ତାଙ୍କ ନାଁ କଣ?
ତା ନାଁ ଶେଖ ନାଜିମୁଦ୍ଦିନ।
ସ୍ୱାମୀ ଘର କୋଉଠି?
ଏରି ଖଜୁରିଆ।
ହଜୁରିଆ। ସେ କଣ ପାଇଁ ମାରୁଛନ୍ତି?
ସବୁବେଳେ ମଦ ପିଇକି ଆସିବ, ମତେ ମୋ ନାଁରେ ବହୁତ ମତେ ମିଛ ମିଛ କଥା।
କଣ କଣ କହୁଛନ୍ତି?
କଣ କହୁଛି, ମୁଁ ଟୋକା ସହିତ କଥା ହଉଛି, ଏମିତି ସେମିତି ସେମିତି ସବୁ ମିଛ ମିଛ କଥା।
ମିଛ କଥା ଲଗେଇକିନା ମାରୁଛନ୍ତି?
ଆଜ୍ଞା।
କୋଉଥିରେ ମାରୁଛନ୍ତି?
ସବୁବେଳେ ବାଡ଼ିରେ ମାରିବ, ନହେଲେ ହାତରେ ପନିକିରେ, ଭୁଜାଳି ଆଣିବ, ଛୁରୀ ଆଣିବ।
ଆଜି ଯୋଉ ଆସିଛନ୍ତି ଆପଣ କୋଉଟାରେ ମାରିଛନ୍ତି?
ଆଜି ମତେ ମାରିଛି, କାଲି ରାତିରେ ଘୋଷାଡ଼ିକି ମତେ ବାଡ଼ିରେ ମାରିଛି, ତାପରେ ହାତରେ ବହୁତ ମାରିଛି।
ବାଡ଼ିରେ ମାରିଛନ୍ତି?
ଆଜ୍ଞା, ମୋ ମୋବାଇଲ ସବୁ ଜଣେଇ ନେଇଛି।
ସବୁ ଛଡେଇ ନେଇଛନ୍ତି?
ହଁ।
ଆପଣ ଚାହୁଁଛନ୍ତି କଣ?
ମୁଁ ନ୍ୟାୟ ଚାହୁଁଛି।
ଆପଣ ଭାବୁଛନ୍ତି ଥାନା ବାଲା ଆପଣଙ୍କୁ ନ୍ୟାୟ ଦେବେ ବୋଲି?
ଆଜ୍ଞା, ମ୍ୟାଡାମ ବହୁତ ଭଲ ଅଛନ୍ତି, SP sir ବି ବହୁତ ଭଲ ଅଛନ୍ତି। ମୁଁ ହାତ ଯୋଡ଼ି ତାଙ୍କୁ କହୁଛି, ମୋର ଟିକେ ନ୍ୟାୟ, ମତେ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲା?
ଯଦି ନ ମିଳିଲା ମୁଁ ମରିଯିବା, କଣ କରିବି? SP କତିକି ଯିବି, କଲେକ୍ଟର ପାଖକୁ ଯିବି, ଯଦି ନ ବୁଝିଲେ ମୁଁ ମରିଯିବି, ଆଉ ମୋର କିଛି ବାଟ ନାହିଁ।
ଆମ ନାଁ ରବେଦା ବିବି।
କଣ ହେଇଛି ଘଟଣା, ଆଜି ଥାନାକୁ କାହିଁକି ଆସିଛନ୍ତି?
ମୁଁ ଏଇ 4 ବର୍ଷ ଝିଅକୁ ମରାପିଟା କଲା, ଭାରି ଅସୁବିଧା କଲା। ଆଉ ଘରରୁ ତାକୁ ବାହାର କରିଦେବ ରାତି 12ଟାର। ସେ ଛୁଆ ନେଇକି ବସିଥିବେ, ସେ ଘର ଭିତରେ କୀଳ ନଗେଇକି ଶୋଇବେ। ସେଇ ନାଇକି ଝିଅ ପଳେଇଲା ଆମ ଘରକୁ। ଯେମିତି ପଳେଇ ଆଇଲା, ସେ ଆମ ଘରେ ପଶିକି 10 ଥର ମାରିବାକୁ ଯାଉଛି, ମାରୁଛି, ପିଟୁଛି, ତା ସାଙ୍ଗରେ ମତେ ବି ମାରୁଛି।
କୋଉଥିରେ ମାଇଲା?
ହାତରେ ମାରିବା, ଧକ୍କା ମାରିକି ପକେଇ ଦଉଛି, କଚାଡ଼ି ଦଉଛି, ଘୁଷାଡ଼ି ଆଣୁଛି। ଆଉ ସେ ମୁଁ ଚାହୁଁଛି ନ୍ୟାୟ।
ଓ ଜୁଇ ନାଁ କଣ?
ମୁଇଁ ଜୁଇ ନା ଶେଖ ନିଜାମୁଦ୍ଦିନ, ନାଜିମୁଦ୍ଦିନ।
ତାଙ୍କ ଘର କୋଉଠି?
ତାଙ୍କ ଘର ଖଜୁରିଆ, ଏରୁଇ ଖଜୁରିଆ।
ସେ କାହିଁକି ମାରୁଥିଲେ?
ସେ ଝିଅ ଆମ ଘରେ ରହିଛି ବୋଲି ସେ ଝିଅକୁ ନେଇଯିବ। ସେ ତ ମାରପିଟା କରୁଛି, ଝିଅ ଯିବନି, ଆମେ ଘରେ ରଖୁଛି, ସେ ଜବରଦସ୍ତି ଆସିକି ନେଇଯିବ। ଯେ ପୁଅ ରହିବନି, କାମକୁ ଚାଲିଯିବ। ସେ ଆସିକି ଆମ ମା ଛୁଆକୁ ଧକ୍କା ମାରିକି କୁଡ଼ାଳି ଆଣିବ, ଭୁଜାଲି ଆଣିବ, ଛୁରୀ ଆଣିବ, କତା ଆଣିବ, କବାଟ ଭାଙ୍ଗିକି ଆମକୁ ଘୁଷାଡ଼ିକି ମାରି ପିଟିକି ଝିଅକୁ ଟାଣିକି ନେଇଯିବ।
ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ନ୍ୟାୟ।